ବନ୍ଧୁଙ୍କ ସ୍ତ୍ରୀଙ୍କୁ ବିବାହ କରିଥିବା କ୍ରିକେଟର ଏବେ କେଉଁଠି? ଉଜାଡ଼ି ଦେଇଥିଲେ ବନ୍ଧୁଙ୍କ ସଂସାର। କ୍ରିକେଟର ନିଜର ବ୍ୟକ୍ତିଗତ ଜୀବନ ନେଇ ପ୍ରାୟତଃ କିଛି ତଥ୍ୟ ପ୍ରଦାନ କରିନଥାନ୍ତି। ସେମାନଙ୍କ ଜୀବନରେ ସବୁକିଛି ଚୁପଚାପ ଚାଲିଥାଏ। ବଡ଼ ଘର ବଡ଼ ଗୁମର କଥା ବୋଲି ବାହାରକୁ ସବୁ ଠିକ୍ ଜଣାପଡ଼ୁଥିଲେ ମଧ୍ୟ ଭିତରେ କିଛି ବି ଠିକ୍ ନଥାଏ। ଦାମ୍ପତ୍ୟ ଜୀବନରେ ଝଡ଼ ବହୁଥିଲେ ମଧ୍ୟ ବାହାରକୁ ସବୁକିଛି ଶାନ୍ତ ରହିଥାଏ। ଏଭଳି ଜଣେ ଭାରତୀୟ କ୍ରିକେଟର ଅଛନ୍ତି। ସେ ନିଜ ବନ୍ଧୁଙ୍କ ଜୀବନରେ ଜହର ମିଶାଇଥିଲେ। ବନ୍ଧୁଙ୍କ ଦାମ୍ପତ୍ୟ ଜୀବନ ଉଜାଡ଼ି ବନ୍ଧୁଙ୍କ ସ୍ତ୍ରୀଙ୍କୁ ବିବାହ କରିଥିଲେ। ସେ ଭାରତୀୟ କ୍ରିକେଟର ହେଉଛନ୍ତି ମୁରଲୀ ବିଜୟ। ସେ ବନ୍ଧୁ ଦିନେଶ କାର୍ତ୍ତିକଙ୍କ ସ୍ତ୍ରୀଙ୍କୁ ବିବାହ କରି ଚର୍ଚ୍ଚାରେ ରହିଥିଲେ। ଟିମ୍ ଇଣ୍ଡିଆର ୱିକେଟ୍ କିପର ତଥା ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ ନିଜ ପିଲାଦିନର ବାନ୍ଧବୀ ନିକିତାଙ୍କୁ 2007 ମସିହାରେ ବିବାହ କରିଥିଲେ। ଏହାପରେ 2012 ଆଇପିଏଲ୍ରେ ନିକିତାଙ୍କର ସାକ୍ଷାତ ଦିନେଶଙ୍କର ବନ୍ଧୁ ମୁରଲୀଙ୍କ ସହିତ ହୋଇଥିଲା। ଦୁହିଁଙ୍କ ମଧ୍ୟରେ ନିବିଡ଼ତା ବୃଦ୍ଧି ପାଇଥିଲା। ପରେ ସେମାନଙ୍କ ସମ୍ପର୍କ ଆଗକୁ ବଢ଼ିଥିଲା। ଦିନେଶ ସବୁ ଜାଣିବା ପରେ ନିକିତାଙ୍କୁ ଛାଡ଼ପତ୍ର ଦେଇଥିଲେ। ଏହାପରେ ମୁରଲୀ ନିକିତାଙ୍କୁ ବିବାହ କରିଥିଲେ। ପରେ 2015ରେ ଦିନେଶ ସ୍କ୍ୱାସ୍ ଖେଳାଳି ଦୀପିକା ପଲ୍ଲିକଲଙ୍କୁ ବିବାହ କରିଥିଲେ। ଏବେ ତାଙ୍କର ଦୁଇଟି ସନ୍ତାନ ଅଛନ୍ତି। ତେବେ ମୁରଲୀ କ୍ରିକେଟକୁ ଗତ ବର୍ଷ ଅଲବିଦା କହିଛନ୍ତି। ସେ ଖେଳରୁ ସନ୍ନ୍ୟାସ ଘୋଷଣା କରି ବିଦେଶରେ ଖେଳିବା ପାଇଁ ଯୋଜନା କରିଥିଲେ ମଧ୍ୟ ଏବେ ସେ କ୍ଷେତ୍ରରେ କୌଣସି ଅଗ୍ରଗତି କରିପାରିନାହାନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।